ମଟନ୍ ସେଟା ଆଉ ନିଅ ମାଛ।
ଗରମ ଗରମ।
ୱାହ, କି ହେଇଛି ବା! ମଟନଟା ପୁରା ଚଖା। ଓ ମାଇ ଗଡ୍, ମଟନ ଧରି ଖାଇଲା ବାହାରକୁ ଏ। କି ବାତ ଅଛି ୟାର, ଲକି ଆହୁରି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ହେଉଛି ଛାଡଖାଇ। ଆଉ ଦୀର୍ଘ ଗୋଟେ ମାସ ମାନେ ସବୁ ପିଆଜ, ରସୁଣ, ଆମିଷ ସବୁ ଛାଡ଼ିଲା ପରେ ଆଜି ହେଉଛି ଫାଇନାଲି ଛାଡଖାଇ। କିନ୍ତୁ ଆମେ ତ ଆଉ ୱାନ୍ ମନ୍ଥ ଛାଡ଼ି ନଥିଲୁ, ଆମେ ଛାଡ଼ିଥିଲୁ ଅଁଳା ନବମୀରୁ, ଆଉ ସେଇଟା ବି ଆମ ପାଇଁ ଟିକେ କଷ୍ଟ ହେଇଥିଲା। ତ ଚାଲନ୍ତୁ, ଆଜି ତ ହେଇଗଲା ଛାଡଖାଇ। ଆଉ ଦେଖନ୍ତୁ ଟାଇମ୍ ହେଇଛି କେତେଟା, 7:20, 7:20 25 ହେଇଛି। ତ ଏବେ ଚାଲନ୍ତୁ, ସାର୍ ତ ଉଠି ନାହାନ୍ତି, ଦେଖନ୍ତୁ ସାର୍ ଏବେ ଶୋଇଛନ୍ତି। ତ କିଛି ଆମିଷ ଆଣିବା ପାଇଁ ମୁଁ ଏବେ ତାଙ୍କୁ ଉଠେଇବି ଆଉ ଉଠେଇକି ପଠେଇବା ମାର୍କେଟକୁ। କାହିଁକି ମାନେ ଆଜି ବେଶୀ ସମସ୍ତଙ୍କର ଆଜି ଛାଡଖାଇ ନା, ତ ମାନେ ସମସ୍ତଙ୍କ ଘରେ ଆଜି ନନଭେଜ୍ ହେବ, ତ ଲେଟ୍ରେ ଗଲେ ମିଳିବନି। ତ ଚାଲନ୍ତୁ ଏବେ ସାର୍ଙ୍କୁ ଉଠେଇବା ଆଉ ମାର୍କେଟକୁ ପଠେଇବା। ଦାଦା ଉଠ, ଏ ଛାଡଖାଇଟା ପୁରା, ଆଜି କିଛି ଆଣିବନି କି? ହଁ।
ଯାଉ ଯିବି।
ନାଇଁ, ଉଠ, ଯ, ସବୁ ନେଇଯିବ, ଆଉ କିଛି ମିଳିବନି।
ଟିକେ ନିଦ ଲାଗୁଛି ଡ୍ୟୁଟି।
ନାଇଁ, ଉଠ ଯ।
ଉଠିବି ପରେ ଯିବା।
ନାଇଁ, ଆଉ ମିଳିବନି କିଛି ବୋଲି କହିଲେ।
ଟିକେ ଗୋଟେ ଅଧଘଣ୍ଟା ଶୋଇବାକୁ।
ହଉ, ନାଇଁ, ନିଦ ଭାଙ୍ଗ, ଯ ଯାଇକି ଆଣ, ଆଉ ଥରେ ଶୋଇବ।
ଉଠ, ମୁଁ ଯିବି
ଉଠ, ଉଠ କହିଲେ।
ଟାଣିଦେଲା ଯିବି।
ଟାଣି ପାରିବିନି କହୁଛ? ତମେ ଉଠିବାର ଅଛି ନା ଟାଣିଲା ବେଳକୁ, ଆଉ ଉଠିବନି ବୋଲେ କେମିତି ହବ? ଉଠ। Good morning.
Good morning ମାମା। ମିଷ୍ଟି ମାମା, ଉଠ ମାମା। ଇଏ ଆଜି ଛାଡଖାଇ ପରା। ଆଉ ଛାଡଖାଇରେ କ'ଣ କ'ଣ ଆଣିବାକୁ ଯିବା, ମାର୍କେଟ ଯିବା। ଡିପ୍ସି ଶୋଇଥାଉ, ତାକୁ ନେବାନି, ତୁ ତୋର ମୋର ଯିବା। ଫ୍ରେଶ୍ ଯା। ହଁ, କ'ଣ ହେଲା ଧନ?
ଏବେ କାଲି ଥଣ୍ଡା ଖାଇଥିଲା, ସଣ୍ଡେ ବାରଟା ଟିକେ ଶୋଇବି ବୋଲି ଭାବୁଥିଲି।
କ'ଣ କହିଲୁ?
ଏବେ ଛାଡଖାଇ ମିଳିଥିଲା, ସଣ୍ଡେରେ ହେଇଥିଲା, ଟିକେ ଶୋଇଥାନ୍ତି।
ଆଜି ସଣ୍ଡେ ପରା।
ଜାଣିଛି, ମତେ ଟିକେ ଶୋଇ ପଡୁଛି। ଛାଡଖାଇକି ଆହୁରି ମାର୍କେଟ ଯିବାକୁ ଅଛି।
ହେଲେ ଆସିବୁନି କି ତୁ? ତୋର ମନ ପସନ୍ଦର ଜିନିଷ ଯାକ ଆସିବ, ଦେଖେ ତୋ ଇଚ୍ଛା, ତୁ ଯାହା ଖାଇବୁ ତାହା ଅଣା ହବ। କ'ଣ ବୋଲୁଛୁ? ଫ୍ରେଶ୍ ହେଲା, ତୋ ଇଚ୍ଛା। ଯଦି ଆସିବୁନି ବୋଲେ ମୁଁ ନେବିନି, ନହେଲେ କ'ଣ କରିବା କହ। ତ ସାଙ୍ଗମାନେ, ଫାଇନାଲି ମିଷ୍ଟି ମା ଉଠି ପଡ଼ିଲାଣି, ଦେଖନ୍ତୁ। ହଁ, ଗଡ଼ ବ୍ଲେସ୍ you ବେଟା। ଉଠ ଉଠ ଉଠ। ମୋ ମା ଏଇଟା ଦୁଷ୍ଟ ନୁହଁ, ବହୁତ ଭଲ ମୋ ମା ଆଉ ମୋର ପ୍ୟାରୀ ମା। ସାନ ଯେମିତି ବଡ଼ ସେମିତି, ନାଇଁ ମା? ଆଉ ମୋର ସକାଳଠୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ଶୋଇଲା ପର୍ଯ୍ୟନ୍ତ ମୋ କାମ କରୁଥିବ ମୋର। ଇଏ ଆକୁ ଦେଖିକି ଆମ ସାନଟା ବି ଶିଖୁଛି ଏବେ, ମାନେ କ'ଣ କ'ଣ କରିବାର। ମାନେ ରାତିରେ ଶୋଇଥିବି ମୁଁ, ଆସିଥିବି କୁଆଡ଼େ ଡ୍ୟୁଟି ପତ୍ର ଯାଇକି ଆସିଲା ବେଳକୁ ମୋ ମା ମୋତେ ଗୋଡ଼ ଚିପିଦେବ, ସବୁ କରିଦେବ ମୋ ମା। ଆଉ ବହୁତ ଜଣ ମିଷ୍ଟି ମାକୁ ବି ଖରାପ ବୁଝୁଛନ୍ତି, ଆଉ ମୋତେ ଟିକେ ବି ଖରାପ ଲାଗୁଛି। କ'ଣ କରିବା, ଯିଏ ଯେମିତି ଭାବିଲା ଭାବିଲା। ଆଉ ମୋତେ ସେ ଆଉ ମାନେ ମୁଁ ଆଉ କମେଣ୍ଟକୁ ଆଉ ଦେଖୁନି, ଆଉ ମୋ ମାଆକୁ ମୁଁ ଦେଖୁଛି ନା ମା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ହେଲା ଛାଡଖାଇ। ମିଷ୍ଟି ମାର ଇଚ୍ଛାରେ ଆଣିବା କ'ଣ କ'ଣ ଜିନିଷ ଆଜି। ସିଏ କ'ଣ କହିବ, ଯାହା କହିବ ତାହା ଧରିକି ଆସିବା। କ'ଣ ହେ, ସକାଳୁ ସକାଳୁ ଉଠେଇଦେଲ, କ'ଣ ଆଣିବି କହିଲ? ଦିଲ ସେମ୍ କଲର୍ ପିନ୍ଧି ପକେଇଛ କ'ଣ?
ଆଜି ଛାଡଖାଇଟା କିଛି ଆଣିବାର ନାହିଁ କି?
ହଁ, ଆଣିବି। ସେତେ ତମେ ଏତେ ତରତର ହେଲେ ହବ କି ସତିକି?
ଏତେ ତରତର।
ଆଉ ଆଗକୁ ନ ଖାଇଲା।
ଆମକୁ ଯେମିତି କାକୁଡ଼ି, ସମସ୍ତଙ୍କୁ ଯେମିତି କାକୁଡ଼ି ଥିବ, ସମସ୍ତେ ନେଇକି ସାରି ଦେଇଥିବେ। ତମେ ଗଲାବେଳୁ ଆଉ ଥିବ ଯେ ଠେଙ୍ଗାଟା ଆଣିବ।
କ'ଣ ଆଣିବା ମିଷ୍ଟି ମା?
ଯୋଉଟା ହେଲା ତମେ ତ ଲେଟ୍ ଉଠିଲ, ଆଉ ଯୋଉଟା ହେଲା।
ଆଲୋ ବାଇଆଣୀ, ମୁଁ ତତେ ଉଠିଲି, ତୁ ଲେଟ୍ ଉଠିଲ, ମୁଁ ଉଠିଲି। ମମି ମତେ ଉଠେଇଲେ, ମମି ଉଠେଇଲେ ମତେ, ତାପରେ ମୁଁ ତମକୁ ଉଠେଇଲି। କିଛି ଜାଣୁନି, ଗୋଟେ ଯାତ୍ରା କରୁଛି।
ଯୋଉଟା ହେଲେ ଆଣିବା ଆମିଷ ତ, ଆମେ ଯୋଉଟା ହେଲେ ଆଣିବାର ମଟନ, ଚିକେନ, ଲଲିପପ୍ ସବୁ ଆଣିବା।
ମୁଁ ସବୁ ଖାଇଦେ ହେଲା ଆଜି ଗୋଟେ ଦିନରେ ହେଲା।
ସକାଳୁ ଉଠଉଛି, ଯିବ ଯିବ, ଉଠ ହେ, ଛାଡଖାଇଟା କଣ ଆଣିବାକୁ ଯିବ ବୋଲି କହିଲେ ଉଠିବାର ନା।
ଉଠିବାର ନାଁ ଗନ୍ଧ ନାହିଁ ବୋଲେ ଆଉ କ'ଣ କରିବି କୁହ? ଆଉ ଉଠିଲି ତ ଆଉ।
ଉଠିଲି ତ ଆଉ ଯ, ଆଉ କିଛିଟା ଥିଲେ
ହଉ ତ ସାଙ୍ଗମାନେ ଦେଖନ୍ତୁ, 10ଟାକୁ ଆଉ 10 ମିନିଟ୍ ବାକି ଅଛି।
ଲୋକ 6ଟାରୁ ଆସିକି ନେଇଯାଇଥିବେ।
ହଁ, ତମେ ଖାଇ ପକେଇଥିବ ବୋଲ ଆହୁରି କେତେ ଆମିଷ ଖାଇବା ପାଇଁ ତର ତର ତୋର ମମି କି ତୁ ଯେମିତି ସେ ସେମିତି ସେମ୍।
ଆମ ଅଜା
ଗୋଟେ
ବଡ଼ ଭଦ୍ର ଆଉ।
ଆମ ଅଜାଠୁ ଶିଖି ଯାଇଥାନ୍ତା। ଅଜା ବି କି ମାନେ ସଂକ୍ରାନ୍ତି ଫଙ୍କରାନ୍ତି ହଉ, ଆଉ ତାଙ୍କେ ଆମିଷ ଆଙ୍ଗେ ଦି ଜଣ ଆମିଷ କରି ଖାଇଦେବେ। ତାଙ୍କର ବୁଦ୍ଧି ଆଙ୍ଗକୁ ପଳାଇଛି ଆଉ।
ହେଲା।
ତମର ଆମିଷ ଖାଇବାର ଇଚ୍ଛା ନାହିଁ?
ନା, ମତେ ଇଚ୍ଛା ନାହିଁ।
ଜମା ନାହିଁ, ମାତ୍ର ଘରେ।
ତମକୁ କଣ ପସନ୍ଦ କହୁନ ହେ?
ମୋର ପସନ୍ଦ ଥିବା ଜିନିଷ ମିଳିବନି।
ହଉ କହୁନ।
ମାଛ।
ତମେ ବାଘ ମାଂସ ଖାଉଛ ନା କିଛି?
ମାଛ ଜମା ମିଳିବନି। ବାଘ ମାଂସ କି ପାଇଁ ଖାଇବି?
ଆଉ ତମକୁ ପସନ୍ଦ ବାଟ ମିଳିବ ନାହିଁ ବୋଲେ କଣ ବାଘ ମାଂସ ଖାଉଛ ନା ଏମିତି କଣ?
ମାଛ ଜମା ନଥିବ। ତମେ ସେଇ ସବୁଆଡେ ଦେଖିବ, ମଟନ ସରିଯାଇଥିବ, ମାଛ ସରିଯାଇଥିବ, ସେ ଚିକେନ ଧରିକି ଆଇବ ତମେ।
ହଉ ଦେଖିବା, ଯଦି ମିଳିଲେ ଧରିକି। ମାଛ ଆଣିଲେ କେତେ ନେବି?
5 କେଜି।
ହୁଁ, 5 କେଜି ତୋର ପୁଟା ଅଛି ତ, ତମେ ଖାଇଦବ ଆଉ। 5 କେଜି ତୋର ମା 5 କେଜି ଖାଇପାରିବ?
ଦମ ନାହିଁ।
ହଁ, ଦମ ନାହିଁ। ଆରେ ଶୁଣ, ଟିକେ ଟିକେ ଆଣିବା, ସବୁ ଆଣିବା ହେଲା। ଚାଲ ଯିବା ଚାଲ।
ଏଇଠି କି ହୋଟେଲ ବୋଲି ଭାବୁଛ ନା?
ନାଇଁ, ତମକୁ ଆଜି ହଁ।
ଟିକେ ଟିକେ ଆଣିବ, ସବୁ ଆଣିବ। କରିବ କିଏ? ତମେ କରିବ?
ନା, ବାଇ ମ୍ୟାଡ଼ାମ।
ମାଇ ମ୍ୟାଡ଼ାମ।
ବାଇ ମ୍ୟାଡ଼ାମ କଲି।
ତ ସାଙ୍ଗମାନେ, ଆମେ ତ ବାହାରି ପଡ଼ିଲୁ ମାନେ ମାର୍କେଟ, ଆଉ ଆମେ ଆମିଷ ଆଣିବାକୁ ଯାଉଛୁ। ଆଉ ଦେଖିବା ଆମିଷ ମିଳୁଛି କି ନାହିଁ। ଚାଲନ୍ତୁ, ମାଛ ମିଳୁଛି କି ନାହିଁ, ଚିଙ୍ଗୁଡ଼ି ମିଳୁଛି କି ନାହିଁ, ସବୁ ଆଣିବା। ଆଉ ଆଜି ତ ଆମିଷ ଡେଟା ଆଣିବନି କି? ଡାଡି ତ ପୁରା ଦେଖନ୍ତୁ ମୋବାଇଲ ପୁରା ବିଜି। ମୋବାଇଲରେ କ'ଣ ଦେଖୁଛ ଡାଡି?
ମୋବାଇଲରେ ତ ରିଲ୍ସ ଛାଡ଼ିଲି ତ ଦେଖୁଛି।
ଓହୋ, ଆଜି ଛାଡଖାଇରେ ତ କୁକୁଡ଼ା ଫୁକୁଡ଼ା ସବୁ ଉଠିବ। ଆଉ ଚାଲନ୍ତୁ ଏବେ ଯିବା ମାର୍କେଟକୁ, ଆଉ ମାର୍କେଟରେ ଆମେ ଆମିଷ କ'ଣ କ'ଣ ଆଣୁଛୁ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଗୋଟେ ମାର୍କେଟ। ଦେଖନ୍ତୁ, ଡାଡି ବାଇକ୍ ଡ୍ରାଇଭର ଚାଲୁଛନ୍ତି। ଲଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର।
ହଁ ହଁ ହେଇଯିବ ନା ଟିକେ ଦେବ ତମର।
ଦେଖିବା ନା, ମାଛ ବଡ଼ ବଡ଼। ହଁ, ବଡ଼ ବଡ଼। ଆଉ ଟିକେ ମାଉ ମାଉ କରୁଛି ତ ଛୋଟ ଛୋଟ। ଆରେ ମମିକୁ ଦେଇଦେବା।
କଣଟା ଏଇଟା?
ଖାଇବେ ଲାଙ୍ଗୁଡ଼ ପିସ୍।
ଲାଙ୍ଗୁଡ଼ ପିସ୍।
ମମିଙ୍କ ପାଇଁ ଖୁସିର ମାନେ ଖୁସି ଏଇଟା ଖାଇବେ।
ବୋଲେ ଛାଡଖାଇରେ ଲାଙ୍ଗୁଡ଼ ଖାଇବେ ମମି।
ହଁ, ଆମେ ସବୁ ଚିକେନ ମଟନ ଖାଇବା, ତାଙ୍କେ ଲାଙ୍ଗୁଡ଼ ଖାଇବେ।
ହଉ ଚାଲ ଯିବା ଚାଲ।
ମାତ୍ର ଏଇଟା ଏଇଠି ଲାଗିବ, ଏଇଟା ଏଇଠି ଲାଗିବ।
ଏ ଯିବା।
ହଁ, ଯିବା।
ଧରିଲ ତ? ହାଇ କରିଦଉନ। ଆସୁ ଏଟା। ତୁ 400 ଟଙ୍କା କିଲୋ ବୋଲି ଗାଁ ରସୁଣ ଧରିକି ବସି ପାରିବୁ ନାଇଁ, ମୋ ପିଲା ଝାଉଁଳି ଗଲା। ଚାଲ। ସ୍ୱାତି, କ'ଣ କରୁଛେ?
ଏଇଠି ରଖେ ନା ଘରେ।
ସ୍ୱାତି।
ମୁଁ କି?
କ'ଣ କରୁଛ? ତମ ପାଇଁ ସବୁ ଜାଗା ଜିନିଷ ଆଣିଦେଲି, ଆଉ ଗୋଟେ ଜିନିଷ ତମକୁ କହିବ, ତମେ ହସିବ ଏ।
କଣ?
ବୋଲେ ରସୁଣ କିଲୋ 400 ଟଙ୍କା ବେ।
ହଁ।
400 ଟଙ୍କା କିଲୋ। ତମେ କିନ୍ତୁ ମୋତେ କିଲୋଟି ଆଣିଦିଅ ବୋଲୁଥିଲ ଭଲ। ମୁଁ ନାଇଁ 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 ନାଇଁ, ମୋତେ ପାଇଆକ ଦିଅ ବୋଇଲି। କ'ଣ କ'ଣ ଆଣିଛି ଦେଖ, ଟିକେ ଦେଖିଦିଅ ଖାଲି। ଏତିକି ସାରା ରୋଷେଇ କରିବ ଆଜି।
ତମ ତ
ଏ ଲକି କାଢ, ଲକି କାଢ, ଲକି କାଢ, ଲକି କାଢ।
ହୋଟେଲଠୁ କମ ଭାବୁଛ? ହୋଟେଲ ରୋଷେଇଆ ଭଳିଆ।
ଏ ରସିଆ କାଟା ମହୁଆ।
ମଟନ।
ହୁଁ।
ଜଣା ପଡୁଛି ଚିକେନ ନା?
ଦେଖ, ଦେଖିଲେ ନା ଜଣା ପଡ଼ିବ।
ଚିକେନ ନା କାଉ ମାଂସ ଯେ?
ନା, ବିଲେଇ ମାଂସ।
ଏଟା କଣ?
ଦେଖ କାଢିକି ଭଲକି।
ଦେଖ ବୋଲେ ମୁଁ ତ ଜାଣିପାରୁ। ତମ କଣ ପାଇଁ ଏତେ ଗୁଡ଼ିଏ ଆଣିଲ? ମୁଁ ଏତେ ରୋଷେଇ କରିପାରିବିନି। ଯୋ ଉଠେଇକି ପଠେଇଲେ ଗଲି ଏତେ ଗୁଡ଼ିଏ ଜିନିଷ।
ମଟନ ସେଟା, ଆଉ ନିଅ ମାଛ।
ବୋଲେ ଏଇଟା ତ ରୋଷେଇ କରୁ କରୁକା ମୋର ରାତି ହେଇଯିବ, ମୁଁ ଖାଇବି କେତେବେଳେ ଆଉ?
ତମେ ଖାଇବ କେତେବେଳେ ମୁଁ ଜାଣିନି, ଚାଲ।
ମାମା, ମାଛଟା କାଢିକି ଦେଖିଲ, କେତେ କେତେ ବଡ଼ ଅଛି।
ଆରେ ତୋର ଡାଡି ଆଣିକି ଦେଲେ, ଦାଣ୍ଡରେ ଖୋଲିବାକୁ ପଡୁଛି ମତେ। ମାଛ ଗୋଟେ କହିଥିଲି କି ସବୁ ମାଛ ମଟନ ଆଉ ମାଛ ଗୋଟେ ହେଇଛି।
ମାଛ ଡେଉଁଥିଲ ଆଉ।
ତମକୁ ପଠେଇବାଟା ମୋର ଭୁଲ ବୋଧେ ଲାଗୁଛି।
ତମେ ଗଲ ନାଇଁ?
ରସୁଣ କେଜି 400 ଟଙ୍କା ବୋଲିକି ଆଣିଲ, ମୁଁ ଏଇଟା ଯାକ କଣ କମ ଇଏ
ଆଉ ସେଟା ମୁଁ ମଟନ କିଲୋ ସିନା କିନା ଆଣିବି, ରସୁଣ କିଲୋଟେ ଆଣିବି କି? ରସୁଣ କିଲୋଟେ ଆଣିକି ଖାଇବି ନା କ'ଣ? ଉଠିଲେ ତ ସାନ ଗୁଡ଼ିଆ। ବାহ ଈଶ୍ୱର, ରାଣୀ ଲୋ ତୁ ରାଣୀ। ତ ସାମାନ ଦେଖନ୍ତୁ, 11ଟାକୁ ଆଉ 5 ମିନିଟ୍ ବାକି ଅଛି, ଶୋଇଛି ପୁରା ଗାଢ଼ା ନିଦ୍ରାରେ। କ'ଣ କରିବ?
10ଟା ଗଲା, 11ଟା ହେଲାଣି, ଶୋଇଛି ସିଏ ଆଉ।
ହୁଁ, ଫ୍ରିଜରେ ସବୁ ରଖିଦିଅ।
ମାଛଟା ଏବେ କରିଦେବି ପୁରା।
ହୁଁ, ମାଛ କରିଦିଅ, ମଟନ କର, ମଟନ କର, ସବୁ ଖାର କୁଟକୁଟା କରି ଖାଇବା ଆଜି।
ମାମା, ମୁଁ ତୁମକୁ ରୋଷେଇ କରିବାରେ ହେଲ୍ପ କରିବି।
ଏବେ ଖୁସି ତ ସତୀ?
ମାଛକୁ ଦେଖି ମୁଁ ବହୁତ ଖୁସି ଅଛି, କିନ୍ତୁ ଏ ମୁଣ୍ଡ ଗୁଡ ଏଟା ସେଟା କି।
ତମେ ନ ଖାଅ, ତମେ ନ ଖାଅ।
ଆମର ପସନ୍ଦର ଅଣା ହବନି ମମି?
ହଁ।
ହେଲେ ଏତେ କି ପେଟ ଅଛି ତମର?
ନାଇଁ, ପେଟ ନାଇଁ କି? ପେଟ ନାଇଁ କେମିତି ବଞ୍ଚି?
ତମର ଇଏ
ଏଟା କଣ?
ଚାରି ପିସ୍ ଖାଇଲା ବେଳକୁ ତମର ଅବସ୍ଥା ଖରାପ। ଆଜି ଭାତ ଖାଇବନି, ଖାଲି ମଟନ ଖାଇକି ରହିବ।
ଠିକ ଅଛି, ଠିକ ଅଛି।
ତ ସାଙ୍ଗମାନେ, ଆଜି ତ ଛାଡଖାଇ ଆଉ ଆଜି ସବୁ ଆଲୁ ମାଛ, ମଟନ, ହଁ, ମାଛ, ମଟନ ଆଉ ମଟନ ମୁଣ୍ଡ ସବୁ ଆଣିଛୁ। ଆଉ ଆମେ ଖାଇକି ଆମେ ନଦୀକୁ ଗାଧୋଇବା ପାଇଁ ଯିବୁ ନି କି ରେ? ଲଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିଟା ଟିକେ ଠିଆ କର।
ଆଜି ଆକ୍ଚୁଆଲି ଟିକେ ଗାଧେଇବାକୁ ଟିକେ ଇଚ୍ଛା ଲାଗୁଛି, ଘରେ ଗାଧେଇବାକୁ କିଛି ଇଚ୍ଛା ଲାଗୁନି। ମିଷ୍ଟିର ମୋର ଡିପ୍ସି ଯଦି ଉଠିଗଲେ ଡିପ୍ସିକୁ ଧରିକି ଯିବି ଆଉ ବାହାରେ ଯାଇ ଗାଧେଇକି ଆଜି ଆସିବି।
ଥଣ୍ଡା କରିଦିଅ।
ଆମେ ଦେଖନ୍ତୁ, ପଖାଳ ବି ବଢ଼ା ହେଇଗଲାଣି। ଇଆଡ଼େ ମାଛ ଧରିକି ପଳେଇଲାଣି। ଆଜି ମାଛ ଟିକେ ହେବ। ତ ମାମା ଉଠି ପଡ଼ିଲାଣି, ବ୍ରସ୍ କରିକି ପୁରା ରେଡି। ଆମ ସାନ ଇଏ ଦେଖ କେମିତି ହଉଛି।
ଏକା କୁତୁ କୁତୁ କରି କେମିତି ରହିଯାଇଛି।
କୁତୁ କୁତୁ କରି, କୁତୁ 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 କୁତୁ। ଆସ, ଏ ବସ ସାଥୀ। ଏ ଆଡ଼େ ଏ ଧର ଧର, ଧର, ଧରିକି ଆସ ଯା। ବେଶୀ ଗୋଟେ ହାତରେ ପକେଇଦବ ତାକେ ଧରିକି ଆ।
ହାତରେ ପକେଇ ଦେଇଥାନ୍ତେ।
ଖାଇବା, ହଁ ହଁ କରି ଖାଇବା। କେମିତି ଖାଇବ ମା? ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ କହିଲ କି?
ସାଙ୍ଗମାନେ ଗୁଡ ମର୍ଣ୍ଣିଂ, ମୁଣ୍ଡିଆ ମାରିଦେବି।
ମୁଣ୍ଡିଆ ମାରି ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ, ମୁଣ୍ଡିଆ ମାରିଦେଲି ବୋଲି କହୁଛି।
ଅଛ ନା, ତିନିଟା ପିସ୍ ନ ଦେଲେ।
ହଉ, ତ ସାଙ୍ଗମାନେ ଦେଖନ୍ତୁ, ଆଉ ଖାଇବାକୁ ପଳେଇ ଆସିଲାଣି। ଆଉ ପଖାଳ ଭାତ, ବାସି ପଖାଳକୁ ମାଛ।
କାଲି ସଂକ୍ରାନ୍ତି ଥିଲା, ଗୋଟେ ଉଳା ଖାଇଥିଲି। ମତେ ଭୋକ ଲାଗିଲା, ମୁଁ ଏଇ ଗରମ ନା, ମୁଁ ଆଗ ଖାଇ ଦେଇଛି।
ହଉ ହଉ, ମାଛ ଖାଇ ଦେଇଛ?
ନା, ତମେ ମାଛ ଏବେ ଆଣିଲ, ମୁଁ ମାଛ କେତେବେଳେ ଖାଇଦେବି? ମାଛ ଭାତ ଖାଇଦେଇଛି।
ଭାତ ଖାଇ ଦେଇଛ? ଭାତ ଖାଇ ଦେଖି କରି ଆମ ଗଲା ଭିତରେ ଖାଇ ଦେଇକି।
ମତେ ଭୋକ ଲାଗିଲା, ମୁଁ ଖାଇଦେଲି।
ଏତେ ଚାଲାକି ବଇରା ମମି। ଆମେ ସକାଳୁ ପଠେଇ ଦେଇଛନ୍ତି ଯା ମାର୍କେଟରୁ ମାଛ ଯାକ ଆଣିବୁ ବୋଲିକି, ତାଙ୍କେ ନିଜେ ଆରାମସେ ବସିକି ଗେବୁ ଗେବୁ ମାରି ଦଉଛନ୍ତି।
ମୁଁ କଣ ମାଛ ଖାଇଛି ନା କିଛି ଆମିଷ ଖାଇଛି? ମୁଁ ଟମାଟୋ ଚଟଣି।
ଇଏ ଦେଖେ, ମତେ ମାଗୁଛି ନା କଣ ରେ? ସାଙ୍ଗମାନେ, ଏବେ ଖାଇବା ପାଇଁ ସରିଲା। ପଖାଳ ଟିକେ ବାଡ଼େଇ ଦେଲୁ ଚାରି ଜଣ ଯାକ। ଏବେ ଚାଲନ୍ତୁ, ଏବେ ଯିବା।
ମାଛ ତ ଭାଜିକି ଦେଇଦେଲି, ବାକି ସବୁ ଆସିଲେ କରିବ।
କିଛି ଦରକାର ନାହିଁ, ତମେ କରୁଥାଅ, ଆମେ ଆସିଲେ ଖାଇବୁ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଯିବା। କେନାଲରେ ପାଣି ଆସୁଛି, କେନାଲ ପାଣି ଯାଇ ଗାଧେଇକି ଆସିବା।
ତମେ ସିଆଡ଼େ ଯାଅ, ଆଉ ରୋଷେଇ କରିବା ଭିଡିଓ ମାତ୍ର ପକେଇ ପାରିବନି, ଆଇଲେ କା ଯାହା।
ହଉ, ଆଇଲେ ଯା। ହଁ, ଠିକ ଅଛି।
ହଉ।
ଆମେ
ଓକେ ସାଙ୍ଗମାନେ, ତ ଯାଉଛନ୍ତି ଗାଧେଇବା ପାଇଁ। କୋଉଠି? ନାଳକୁ ସେଇ ନାଳ ନର୍ଦ୍ଦମା ପାଣି ଗାଧେଇବା।
କେନାଲ। କେନାଲକୁ ଯାଉଛୁ। ଆସିଲେ ଦେଖିବା କ'ଣ ହଉଛି ଘରେ।
ତ ମୁଁ ସେଥି ଭିତରେ କ'ଣ କ'ଣ ରୋଷେଇ କରୁଛି, ଆପଣମାନେ ଆଙ୍କ ସହିତ ଯାଇକି ଆସିଲା ପରେ ଘରକୁ ସମସ୍ତେ ଯାଆନ୍ତୁ ସାଙ୍ଗରେ ଆଙ୍କର, ଆଉ ସମସ୍ତେ ଘରକୁ ଫେରନ୍ତୁ ପୁଣି ଥରେ। ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇବି, ମାତ୍ର ଖାଇବାକୁ ଦେବିନି, କାହିଁକି ଭିଡ଼ିଓ ଥ୍ରୋରୁ ଦେଲେ ଆପଣମାନେ କ'ଣ ଖାଇପାରିବେ? ଖାଲି ଦେଖିପାରିବେ।
ଦେଖିପାରିବେ।
ପୁରା ନନଭେଜରେ ଭସେଇ ଦେଲେଣି ଘର ଦ୍ୱାର।
ଆଜି ନନଭେଜ ପୁରା ଫୁଲ ଆମିଷ। ଚାଲ ଯିବା ଧନ।
ଚାଲ ଚାଲ ଚାଲ, ଗାଧେଇବା ଷ୍ଟାର୍ଟ କରିଦେବା।
ସୁନ୍ଦରୀ କାଉ ବାହାରିଲା।
ସୁନ୍ଦରୀ କାଉ, ଏଟା ସୁନ୍ଦରୀ କାଉ, ଏଟା କାଉ କାଉ।
ଇଏ ସୁନ୍ଦରୀ କାଉ।
ସୁନ୍ଦରୀ କାଉ।
ଡାଡି, ମୋର ତ ଚୁଟି ପକେଇଦବ ମୋର ହେଲେ।
ହଉ ଚାଲ ହେ, ପକେଇଦବା।
ଆମ ଚାରି ଜଣଙ୍କର ଫେସ୍ ଗୋଟେ ଭଳିଆ ନାଇଁ କି?
ଆଉ କ'ଣ ଅଲଗା ଅଲଗା ହବ କି? ଫାଇନାଲି ଆମେ ପଳେଇ ଆସିଲୁ ଗାଧେଇବା ପାଇଁ। ଦେଖନ୍ତୁ ଏଇଠି କେତେ ପାଣି, ଦେଖ, ବଢ଼ିଆ ଲାଗେ ଦେଖିବାକୁ।
ଡାଡି, ମୁଁ ଯିବି ଡାଡି।
ରହ, ନହେଲେ ଘଷେଇକି ନେଇଯିବ, ରହ। ଉପରକୁ ଆହୁରି ଦେଖ କେତେ ସୁନ୍ଦର ପାଣି ଆସୁଛି।
ଦାଦି, କେତେ କେତେ ଦିନ ହେଲା ଗାଧେଇନୁ, ଆମେ ଗାଧେଇବ ଚାଲ।
ହୁଁ, ତୁ ତ କେତେ ଦିନ ହେଲା ଗାଧେଇନୁ, ଶୀତକୁ ନେଇକି ଡରିକି। ଆଁ, କୁକୁଡ଼ା ଖାଇ କହୁଛୁ କେତେ ଦିନ ହେଲା ଗାଧେଇନି ବୋଲି। ହଉ।
କେତେ ଦିନ ହେଲା ଗାଧେଇନୁ?
କେତେ ଦିନ ହେଲା ଗାଧେଇନୁ, ଚାଲ ଗାଧେଇବା ବୋଲଛି।
କୁମ୍ଭୀର ନଥିବ ନା?
ନା ନା, କୁମ୍ଭୀର ନାହିଁ। ମିଷ୍ଟି ଦେଖେ, ମିଷ୍ଟି ଦେଖେ, କେତେ ଦୂର ଗଲା ଦେଖେ ସେ। ମିଷ୍ଟି, ଭଲ ଲାଗୁଛି ନା? ଆରେ ପେଲି ପେଲି ନେଇ ଯାଉଛି। ଭଲ ଲାଗୁଛି ନା? ଆଉ ଯା, ଉପରକୁ ଯା, ଉପରକୁ ଯା।
ବଢିଆ ବଢିଆ।
ଭଲ ଲାଗୁଛି ନା ଡିସି?
ଡାଡି, ମୁଁ ତ ଛାଡ଼, ମୁଁ ଏତେ ପାଣିରେ ଯାଇପାରୁନି।
ପାଣିରେ ବୁଡେଇବି ନା ଏଇଟା ମୋବାଇଲକୁ?
ବୁଡ ବୁଡ ଟିକେ ଦେଖିବା, ବୁଡ ବୁଡ।
ନାଇଁ ନାଇଁ, ବୁଡେଇଲେ କିଛି ହେବ ନାଇଁ। ଆଇଫୋନ ଯେ, କାହିଁକି ସେ ଡାକିବା?
ନାଇଁ ଡାଡି, ଟିକେ ଦେଖିବା।
ନାଇଁ ନାଇଁ, ଏଠିକି କେତେ କ୍ଲିୟର ଦିଶିବ ନା, କାଇଁ ବେକାର। ଯାଅ, ଉପରକୁ ଯାଅ।
3, 2, 1,
Yes! ଦିଅ। ଏ ବସିକି ରେ। ମାନେ ଗାଧୁଆ ପିଧା ପୁରା ସରିଲା। ଆଉ ଦେଖନ୍ତୁ, ପିଲାକୁ ମତେ ଡ୍ରେସ୍ ପତ୍ର ପିନ୍ଧେଇ ଦେଲି। ଦୀପଶିମା, ଯିବା? ହଁ ହଁ, ଥରୁଛି କି ତୁଡୁଛି ବୋଲଛି। କଣ ହେଲା, କଣ ହେଲା ଗୋ? ଥରି ଯାଉଛି ହେଲା, ଥଣ୍ଡାକୁ ଥରି ଯାଉଛି। ଡାଡି ତୋରୁଛି ବୋଲଛି। ହଉ ନିଅ, ଯିବା ଘରକୁ ଯିବା। ଘରେ ରୋଷେଇ ହେଇଥିବ କି କଣ ହେଇଥିବ, ଚାଲ ଗେଫି ଦେବା ଯାଇକି।
ମଟନ ହେଇଛି। ତୁ କେମିତି ଜାଣିଲୁ? ତୁ ତ ଶୋଇଥିଲୁ।
କିଛି କରୁଛନ୍ତି?
ସ୍ୱାତି, କିସ ବାସନା କରୁଛ ହେ? ଘାଇଁ ଘାଇଁ।
ବାହାରକୁ ଯାଉଛି।
ଗାଧେଇକି ଆଇଲ ଆଉ ସେ ଡ୍ରେସ୍ ଯାକ ପିନ୍ଧିକି ଆଇଲ କି?
ଆଉ ଡ୍ରେସ୍ ନେଇନଥିଲୁ ପରା, ସେମିତି ପଳେଇଥିଲା। ଫାଷ୍ଟ ପାଣି ଥିବ ଦିନ ଆଇଥିଲୁ, ଡାଉଟରେ ଯାଇଥିଲୁ ଆମେ ତ। ସେମାନେ ଦେଖନ୍ତୁ, ଆଉ ମାଛ ବି ଭଜା ଚାଲିଛି। ମଟନ ହେଇନି କି?
ମାଛ ଭଜା ଚାଲିଛି।
ମଟନ ଚାଲିବ।
ନା, ଭଜା ହେଇଗଲାଣି, ତରକାରୀ ହବ।
ତରକାରୀ ହବ ବା।
ମଟନ ଚାଲିବ।
ମଟନ ଏପଟେ ବସେଇବେ କି? ଗାଧଉଛନ୍ତି, ମୋ ଡାକିଲେ ଲାଗୁନାହାନ୍ତି, ଜାଣିଛ ନାଇଁ?
ମଟନ ହେଲାନି ଆଉ।
ତମେ ଗାଧେଇ ସାରି, ତମକୁ ଆଜି ରୋଷେଇ ପାରି ତମର। ଆଉ ମ୍ୟାଡ଼ାମକୁ ଆମେ ନେଲୁ ନାହିଁ ଯେ ମ୍ୟାଡ଼ାମ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି ଦେଖ।
ଗାଲରେ ଡିମ୍ପଲ ଅଛି।
ହୁଁ, ଡିମ୍ପଲ ନା ଫିମ୍ପଲ। ତ ସାଙ୍ଗ ଦେଖନ୍ତୁ, ଆକ୍ଚୁଆଲି ସ୍ୱାତି କାନ୍ଦୁନି, ପିଆଜ କାଟି କାଟି ଆଖିରୁ ପାଣି ମାରୁଛି, ସତ କଥା କହୁଛି। ଜଲ୍ଦି କର ହେ, ଭୋକ ଲାଗିଲାଣି, ଖାଇବା।
ରୋଷେଇ କରିବାର ଏଇଟା ସବୁଠୁ ବଡ ପନିଶମେଣ୍ଟ କାମ ହଉଛି ପିଆଜ କାଟିବା।
ହଁ ଯେ, ତମେ ଜଲ୍ଦି ରୋଷେଇ କର, ଖାଇବା, ଭୋକ ଲାଗିଲା।
ହେଲେ କଣ ମେସିନ ବୋଲି ଭାବୁଛ ନା କଣ? ଏତେ ଜିନିଷ ତମକୁ କିଏ ଆଣିଲ କହିଲା?
ମୁଁ ଆଣିଲି ତ ଆଉ ଗୋଟେ ଖୁସିରେ। ଆଉ ଦେଖନ୍ତୁ, ମାଛଟା ପୁରା ଚକାଚକ ହେଇକି ହେଇଛି, ଆଜି ପୁରା ଜମିବ।
ମାଛ ମୁଣ୍ଡ ଆମ
ମାଛ ମୁଣ୍ଡ ମୋର, ମାଛ ଲାଞ୍ଜ ଆମ ସ୍ୱାତିର। ଆଉ ଖାସି ମଟନକୁ ଏବେ ଆମେ କୋଉଠି ଚର୍ବି, ହଁ, ଆମ ସ୍ୱାତି ପାଇଁ ଚର୍ବି ଅଣା ହେଇଛି।
ସ୍ପେଶାଲି ମୋ ପାଇଁ ଆସିଛି ନା। ମୋ ପାଇଁ ଆସିବାର।
ଆଜି ଖାସି ମଟନ, ପିଓର ଖାସି। ଦେଖାଯାଉ କେମିତି ହେଇଛି।
ଘାଣ୍ଟି ଦଉଛି।
ହେଲା, ଆଉ କାହିଁ ସେ ଇଏ ଫିଙ୍ଗି ଦେବେ ହେଲେ ଏ ଯାକ।
ନାଇଁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମଟନଟା ପଡ଼ିଗଲା ଏ ଭିତରେ।
ଆଜି ଧୋକା ଦେଇଛ ମତେ।
କ'ଣଟା? ମୁଁ କ'ଣ ଭଲ ପାଇକି ଧୋକା ଦେଲି ନା କ'ଣ କେମିତି?
ଆଉ ରାନ୍ଧି ଦିଅ ଟିକେ କହିଲାରୁ।
ନାଇଁ, ମୁଁ ଗାଧେଇବାକୁ ଯିବାର ଥିଲା ନା, ପିଲା ଗାଧେଇକି ଆଣିଲି।
କେମିତି ରଙ୍ଗ ରଙ୍ଗର।
ୱାହ, କି ହେଇଛି ବା! ମଟନଟା ପୁରା ଚଖା। ଓ ମାଇ ଗଡ୍! ଇଆଡ଼େ ମଟନକୁ ଏପଟ ମାଛ ଟକର ମକର ଫୁଟୁଛି, ଇଆଡ଼େ ମଟନଟାକୁ କଷା ହଉଛି। ଦେଖନ୍ତୁ ସାଙ୍ଗମାନେ, ୱା! ଚାଲ।
ଆଜି ତମର ମନ ତ ଉଡୁଥିବ ପୁରା।
ଆଜି ଉଡୁଛି ନା ଉଡୁଛି।
ଆକ୍ଚୁଆଲି ଆମମାନଙ୍କର କି ଖାଇବାର କିଛି ଖ୍ୱାଇଶ ନଥାଉଛି, କାହିଁ ମାନେ କରି କରି ବାସନା ବାଜି ବାଜି ଅଧା ମନ ଭାଙ୍ଗି ଯାଇଥାଉଛି।
ତମେ ଖାଉନ, ତମ ନାଇଁ, ମୁଁ କହୁଛି ତମକୁ ଖାଇବା ଦରକାର ନାହିଁ।
ବି ଖାନା ବୋଲି କହିଲେ।
ନାଇଁ, ତମେ ଖାଲି ଭାତଟା ଖାଇଦବ, ଆଉ କିଛି ଦରକାର ନାହିଁ।
ଏ ଗୋଟେ ୱାର୍ଡ ହେଇପାରିବ କି? ସେଟା ଲେଟର, କିନ୍ତୁ ତା ସହିତ APPLE ମିଶିଲେ କଣ ହବ? ଗୋଟେ ଜିନିଷକୁ ବୁଝେଇଲା ସିଏ।
କାହାକୁ ବୁଝେଇଲା? APPLE କାହାକୁ ବୁଝେଇଲା?
ଆପଲ୍।
ହଁ, ହେଲେ ଗୋଟେ ଜିନିଷକୁ ବୁଝେଇଲା। ହେଲେ ଖାଲି ଏ ଥିଲେ କିଛି ହେଇପାରିଥାନ୍ତା କି? ନାଇଁ ନା। ତା ସହିତ APPLE ମିଶିଲାରୁ ଗୋଟେ ୱାର୍ଡ ହେଲା, ଆଉ ସିଏ ଗୋଟେ ଜିନିଷକୁ ବୁଝେଇଲା। କଣ, କାହାକୁ ବୁଝେଇଲା? ଆପଲ କୁ ବୁଝେଇଲା।
HEN କଣ?
ହେନ୍।
ଆସେ ଖାଇବା।
ହେନ୍ ଆଣିନ।
ଆଣିନି କି?
ନା।
ମାନେ ଦେଖିଲେ ଆପଣମାନେ, ଆଉ ସ୍ୱାତି ଏପଟ କାମ କରୁଛି, ସିଆଡ଼େ ପିଲାକୁ ମଧ୍ୟ ଧରୁଛି। ଆଉ ତୁ ପାଠ ପଢିବୁନି ଧନ?
ନା, ମତେ ଇଚ୍ଛା ନାହିଁ।
ଆଉ କଣ କରିବୁ?
ମାଷ୍ଟର ଆସିଲେ ମତେ ପାଠ ଇଚ୍ଛା।
ଏ ବାପା, ମାଷ୍ଟର ଆସିଲା ପୁଣି ପାଠ ପଢିବ।
ହନୁମାନର ବାଡି ଆଣିଲେ ମୁଁ ଡର।
କି ବାଦା, ଏବେ ସେ ପାଇଁ ଡରୁଛୁ କିଲୋ? ତୁ ରୋଷେଇ ଘରୁ କଣ ପାଇଁ ଆସୁଛୁ ଏବେ?
ରୋଷେଇ କରିକି ଆସିବିନି ଯେ, ବାସନା ଶୁଙ୍ଘି ଶୁଙ୍ଘି ସବୁବେଳେ ବାସନା ଶୁଙ୍ଘୁଛି, ହେଲେ ବି ସେ ଦଶଟା ଦଶଟା ଲାଗୁଛି।
ବାସ୍ନା ହଉଛି କି? କଣ ହେଇଛି ମା ତମ ଘରେ ଆଜି?
ମଟନ।
ଆଉ?
ଭାତ।
ଆଉ?
ଚିକେନ, ମଟନ।
ମାଛ ଆଉ ମଟନ ହେଇଛି, ହେଲା।
ମାଛ। ମଟନ।
ମାନେ ଏତେ ବାସ୍ନା ହଉଛି ଯେ ମତେ ଆହୁରି ସେତେବେଳେ ଖାଇକି ଯାଇଥିଲି, ଆହୁରି ଭୋକ ଲାଗୁଛି, ସତ କଥା କହୁଛି। ଆକ୍ଚୁଆଲି ମିଷ୍ଟର ପାଠ ପଢ଼ାଟା ମୁଁ ସେୟାର କରିନଥାନ୍ତି। ବହୁତ ସାରା ଅଡ଼ିଏନ୍ସ ଅଛନ୍ତି, ମିଷ୍ଟର ପାଠପଢ଼ା ଭିଡ଼ିଓ କେତେବେଳେ ସେୟାର କରୁନ ଆଉ ଡିପ୍ସିର ପାଠପଢ଼ା ଭିଡ଼ିଓ ସେୟାର କରୁନ, ଏମିତି କହୁଛନ୍ତି। ଆପଣମାନେ ଦେଖନ୍ତୁ, ଆଜି ଛାଡଖାଇ ଉପଲକ୍ଷେ ମିଷ୍ଟର ପାଠପଢ଼ା ବି ଦେଖିବା, ମଟନ୍ ଚିକେନ୍ ବି ରୋଷେଇ ହେବାର ଦେଖିଥିଲେ। ଚାଲନ୍ତୁ, ତାର କ'ଣ କ'ଣ କରୁଛନ୍ତି ଆଉ ଥରେ ଦେଖିବା।
Read the words. ଏଠି କଣ ଲେଖା ହେଇଛି? Jumbled words, read the words. APALPEE କଣ ହବ ଏଇଟା?
ଏ।
ଏଇଟା ସେମାନେ ଓଲଟା ପାଲଟା କରିକି ଦେଇ ଦେଇଛନ୍ତି। ଏଟାର କଣ ୱାର୍ଡ ହେଇପାରିବ କହିଲୁ?
ଆପଲ।
KEROJ ଅଛି। ଏଇଟା ତୋର ମାଇଣ୍ଡ ଟେଷ୍ଟ କରିବା ପାଇଁ। ଏତିକି ପଢିକି ଆସିଲା ପରେ ଏଇଟା ତମ ମାନେ ସହି ସେ କରିପାରୁଛ କି ନା, ସେଟା ତମର ଟେଷ୍ଟ ହଉଛି। KEROJ, ମୁଁ ତ ଜାଣିଦେଲି, ତୁ ଜାଣିପାରିଲୁ କି ନାଇଁ କହ, କଣ ହବ ସେଇଟା?
ଜୋକେର।
ମୁଁ କେମିତି ଜାଣିଦେଲି? ଉଲ୍ଟା ପାଲଟା ହେଇକି ରଖା ହେଇଛି ନା, ମାଇଣ୍ଡକୁ ପୁରା ନେଇକି ସେ ଭିତରେ ଭରିବାର ଅଛି। କୋଉ ୱାର୍ଡଟା ଆମେ ମାନେ ତାଇରୁ ଖୋଜି ପାଇପାରିବା। ସେମିତି ଏଇଟା ଦେଖେ, IKTE, ମାଇଣ୍ଡଟା ଭରିବୁନି ତାହେଲେ ଜାଣିପାରିବୁନି ଏଇଟା କାଇଟ୍ ବୋଲିକି। ସେମିତି ଉଲ୍ଟା ପାଲଟା କରି ଦେଇଛନ୍ତି। ଦେନ୍ ଏଇଟା
ୱାଚ୍।
ଏଇଟା ନ କଣ ଜାଣିଦେଲେ। Find and circle the words given in the help box from the puzzles below. Help box. D plus O plus C plus T plus O plus R କଣ ହବ?
ଡକ୍ଟର।
ଦେଖେ, ଏଇଠି ଆମେ କ'ଣ ୱାର୍ଡ ଖୋଜିବା, ଲେଟରକୁ ଲେଟର ମିଶେଇକି ୱାର୍ଡ ଖୋଜିବା। ଯେମିତିକି CAT cat, ତୁ ଏଇଟା ଅଣ୍ଡର ମାର୍କ ମାରି ଦେଇଛୁ, ସର୍କଲ କରିଦେଇଛୁ, ତମ ସ୍କୁଲରେ କହିଦେଇଛନ୍ତି, ତୁ ସର୍କଲ।
ନାଇଁ, ମୁଁ ଜାଣିଛୁ ତ ଆଗରୁ CAT cat ଲେଖା ହେଇଛି ନା, ବକ୍ସ ବଦଳି।
ତାପରେ BAT bat କେମିତି ଖୋଜିବୁ? କାଇଁ ଖୋଜିଲୁ? BAT bat କୋଉଠି ଅଛି? ଖୋଜେ।
BAT bat
ତ ସାଙ୍ଗମାନେ, ଆଜି ତ ହେଉଛି ଛାଡଖାଇ, ଆଉ ଛାଡ଼ଖାଇରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆପଣମାନେ କ'ଣ କ'ଣ ଖାଇଲେ ଛାଡ଼ଖାଇରେ, ମାନେ ନନଭେଜରେ କ'ଣ ଆଇଟମ୍ ଖାଇଲେ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଆମ ଘରେ ତ ଦେଖିଲେ କେମିତି ପ୍ରକାର ଆଣିକି ଭରିଲେ। ଏଇ ମାଛ ତ କରିବାଟା ବହୁତ ବଡ଼ ବିଜାର, କିନ୍ତୁ ମୋତେ ମାଛ ହିଁ ପସନ୍ଦ ଏବେ ଏବେ ହେଇଛି। ଆଗ ମଟନ୍ ବହୁତ ପସନ୍ଦ କରିବାର, କିନ୍ତୁ ଏବେ ମାଛ କାହିଁ ମାନେ ଭଲ ଦେହ ପାଇଁ ଯେବେଠୁ ଜାଣିଲି, ମୁଁ ଖାଇବାକୁ ପସନ୍ଦ କରୁଛି। ତ ମୁଁ ସାର୍ଙ୍କୁ କହିଲି କ'ଣ ଖାଲି ମାଛ ଧରିକି ଆସିବ, ଆଉ ମାଛରେ ହିଁ ଛାଡଖାଇ ପାଳନ୍ତିନି ନା।
ଲାଜ ଲାଗିଲା ସେଠି ଗଲାରୁ।
କ'ଣ ପାଇଁ?
ସମସ୍ତେ ନଉଛନ୍ତି।
ସମସ୍ତେ ନେଲେ, ସମସ୍ତଙ୍କର ବଡ଼ ଫ୍ୟାମିଲି ହେଇଥିବେ, ବଡ଼ କୁଟୁମ୍ବ ହେଇଥିବେ, ତାଙ୍କର ସବୁ ଡାକ ହାକ କରି ଖାଉଥିବେ।
ଚିଙ୍ଗୁଡ଼ି ଆଣିବା ପାଇଁ ମୁଁ ମନା କଲି ଯେ।
ଆଉ ଚିଙ୍ଗୁଡ଼ି ଆଣିଥାନ୍ତ, ଏ ମଟନ କି ପାଇଁ? ମଟନ ଯେତେବେଳେ ଗାଧେଇବାକୁ ଗଲେ ସେତେବେଳଠୁ ମୁଁ ଆରମ୍ଭ କରିଛି। ଏବେ ସୁଁ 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 ହେଉଛି। ଫାଷ୍ଟ ମଟନ୍ ହେଇଗଲା। ହଁ, ଟାଇମ୍ ଦେଖନ୍ତୁ, 2ଟା 15 ହେଇଗଲାଣି। ଫାଷ୍ଟ ମଟନ୍ଟା ହେଇଗଲେ ପେଟ ଗିଳିଦେବି, ତାପରେ ଆଉ ଥରେ ତାଙ୍କୁ ଦେଇଦେବି କର ବୋଲି। ଆଉ ଏଇଠି ତ ମୁଁ ମିଷ୍ଟିକୁ ପାଠ ପଢ଼ଉଛି ଆଉ ତାକୁ ୱାର୍କ ଦେଇଛି ଏବେ। ଆଉ ସମସ୍ତେ କହୁଛନ୍ତି ନା କି ମିଷ୍ଟି ପାଠ ପଢ଼ୁନି, ପାଠ ପଢ଼ୁନି। ଆକ୍ଚୁଆଲି ପାଠ ପଢ଼ିବା ଟାଇମ୍ର ଭିଡ଼ିଓ ଆମେ କରିବାକୁ ଚାହୁଁନୁ କି ପକେଇବାକୁ ବି ଚାହୁଁନୁ।
ଲୋକ ବି ଦେଖିବାକୁ ଇଣ୍ଟରେଷ୍ଟ କରୁନାହାନ୍ତି ମ।
ସେଇଟା ପାଠ ରିଲେଟେଡ୍ ଭିଡ଼ିଓ ପକେଇଲେ ତ କିଏ ଦେଖୁନାହାନ୍ତି। ଆହୁରି କ'ଣ କହିବେ ଯେ ପିଲାର ପାଠ ପଢ଼ିଲା ଟାଇମ୍ର ଭିଡ଼ିଓ ପକଉନ କାହିଁକି? ସେମିତି କିଛି ନାହିଁ। ଆରେ ପିଲା ଆମେ ଜନ୍ମ କରୁଛୁ ମାନେ ତାର ଫ୍ୟୁଚର ଚିନ୍ତା ଆମକୁ ବି ଅଛି। ସେ କେମିତି ଭଲ ପାଠ ପଢ଼ିବ ସେଟା ଚିନ୍ତା ଆମକୁ ବି ଅଛି। ଆମେ କ'ଣ ମୂର୍ଖ ନା କ'ଣ?
ବାପା ମା ହେଇକି ଜଣର ଭବିଷ୍ୟତ ଖରାପ କରିଦେବେ ନା କଣ?
ସେଇଟା ତ ଯେତେବେଳେ ଯେଉଁ କାମ କରିବା କଥା। ଆଉ ଆପଣମାନେ ଭାବୁଥିବେ ଦିନ ଯାକ ଭିଡ଼ିଓ, ମାନେ ଆମେ ମଣିଷ ନା କ'ଣ ଇଏ ଯେ ଆମେ ଦିନ ଯାକ ପୁରା କ୍ୟାମେରା ଫୋକସ୍ କରିକି ଥିବୁ? ସେମିତି ନୁହଁ। 5-10 ମିନିଟ୍ ଭିଡ଼ିଓ ହେଉଛି ଆମର, ମାନେ ଟିକେ ଟାଇମ୍ ଛାଡ଼ିକି ଟିକେ ଭିଡ଼ିଓ, ଟିକେ ଟାଇମ୍ ଛାଡ଼ିକି ଟିକେ। ଆମ କାମ ଫାଷ୍ଟ କରୁଛୁ, ତାପରେ ଭିଡ଼ିଓଟା ଆମେ କରୁଛୁ। ହଁ, ଏ କାମ ହେଇଗଲା, ସେ କାମ ହେଇଗଲା। ଆପଣମାନେ କେମିତି କହିଦେଉଛନ୍ତି କି ଦିନ ଯାକ ଖାଲି ଭିଡ଼ିଓ କରୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ଉନ, ଇଏ କରୁନ, ସିଏ କରୁନ। ଆମେ ଏତେ ଏତେ ଟଙ୍କା ଖର୍ଚ୍ଚ କରି ସ୍କୁଲ ଜଏନ୍ କରୁଛୁ, ଆମେ ପାଠ ପଢ଼ଉନଥିବୁ ନା? ଏଇଟା ଗୋଟେ କେମିତି ଏକ କଥା ଯାକ ଆପଣମାନେ କହୁଛନ୍ତି। ତ ଛାଡ଼, ଯାହାର ମନ ଭାବନା ଯେମିତି ସେ କମେଣ୍ଟ କରିବ ସେମିତି। କମେଣ୍ଟକୁ ନେଇକି ତ ମୁଁ ଏବେ ଆଜିକାଲି ଆଉ କିଛି ସିରିୟସ୍ ହେଉନି। ଏମିତି ଦେହରେ ଧୂଳି ଝାଡ଼ିଲେ, ଚୂନ ଲାଗିଲେ ଯେମିତି ଝାଡ଼ି ଦିଅନ୍ତି, ଏମିତିକା ଝାଡ଼ି ଦେଉଛି ମୁଁ। ଆଉ ମୋତେ ଆଉ କିଛି ଫରକ ବି ପଡ଼ୁନି। ଆଉ ଗୋଟେ ଭଉଣୀ କମେଣ୍ଟ କରିଥିଲେ ସତ, ସୋସିଆଲ ମିଡ଼ିଆରେ ପାର୍ଟ ହେଲେ ନିହାତି ଏମିତି କମେଣ୍ଟ ଶୁଣିବାକୁ ପଡ଼ିବ, ଆଉ ସମସ୍ତଙ୍କର ମେଣ୍ଟାଲିଟି ଗୋଟେ ନଥାଏ, ନିହାତି ସେଇଟା ସତ କଥା। ଆଉ ସମସ୍ତଙ୍କର ମେଣ୍ଟାଲିଟି ଯଦି ଗୋଟେ ଥାନ୍ତା, ମାନେ ଭଗବାନ କାହାକୁ ହିଂସା କପଟ ଦେଇକି ପଠେଇ ନଥାନ୍ତା। ଆଉ ସ୍ପେଶାଲି ହିଂସା କପଟ ଥିବା ଲୋକମାନେ ହିଁ ଆମ ଭିଡ଼ିଓର ଓଲଟା ସୋଲଟା କମେଣ୍ଟ ଦେଉଛନ୍ତି। ଆଉ ବାକି ସମସ୍ତେ ଯେଉଁ ପଜିଟିଭ୍ କମେଣ୍ଟ ଦେଉଛନ୍ତି, ଆମେ ତାଙ୍କର ପଜିଟିଭ୍ କମେଣ୍ଟ ଦେଖିକି ଆମେ ଇନ୍ସପାୟାର ହେଇକି ବହୁତ ଆଗକୁ ଯାଉଛୁ। ତ thank you so much ଯେଉଁମାନେ ପଜିଟିଭ୍ କମେଣ୍ଟ ଦେଉଛନ୍ତି। ଆଉ ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ତ ମୁଁ ତ କହୁଛି ତାଙ୍କମାନଙ୍କର ଜାଗା ଆମ କମେଣ୍ଟ ସେକ୍ସନରେ ନାହିଁ। ତଥାପି ଆମେ ବିନବୁଲାଏ ମେହମାନ ଭଳିଆ ସେମାନେ ଆସିକି କମେଣ୍ଟ ଦେଇକି ଯାଉଛନ୍ତି, ଯାଆନ୍ତୁ, ତାଙ୍କର ଗୋଟେ ଖୁସି। ଆଉ ତ ଡିପ୍ସି ମାର ତ
ସେତିକି ଟାଇମ୍ ଦେବା ଯୋଗୁଁ ଧନ୍ୟବାଦ।
ଆପଣମାନେ ନେଗେଟିଭ୍ କମେଣ୍ଟ ଦେଲେ ହେଲେ, ମୁଁ ସମ୍ମାନରେ ହିଁ କହୁଛି, ଆପଣମାନେ ନେଗେଟିଭ୍ କମେଣ୍ଟ ଦେଲେ ହେଲେ ସେତିକି ଆମ ବିଷୟରେ ଭାବିକି କମେଣ୍ଟଟା ଦେଉଛନ୍ତି, ସେତିକି ଟାଇମ୍ ଆମ ପାଇଁ ଦେଉଛନ୍ତି, ସେଟା ବଡ଼ କଥା, ଆଉ କିଛି ଦରକାର ନାହିଁ।
ସାଙ୍ଗମାନେ, ଦେଖନ୍ତୁ କେତେଟା ଟାଇମ୍ ହେଲାନି, ହେଲେ ବି ସେ ଦିଦି ହେଲେ ପାଠ ପଢୁଛି। ଦେଖନ୍ତୁ, ମମି ହେଲେ ପାଣି ପିଉଛନ୍ତି।
ମୁଁ ପଢ଼େଇ ପଢ଼େଇ ହାଲିଆ ହେଇଗଲି।
ହେଲେ
ଆଣ୍ଠୁ ଗଣ୍ଠି ଛିଡ଼ିଗଲା ପଢ଼ି ପଢ଼ି।
ତୁ ପାଠ ପଢୁନଲ ଡିପ୍ସି?
ଏବେ ପାଠ ପଢ଼ିବୁନି, ବୁଢ଼ୀ କାଳକୁ ପାଠ ପଢ଼ିବୁ କି?
ଭିଡ଼ିଓ କରୁଛି, ଜଣା ପଡୁନି କି ତମକୁ?
ତୁ ଭିଡ଼ିଓ କରେ, ମୁଁ କହିବାଟା କହିବି କା।
ଭିଡ଼ିଓ କଲେ କରେ, ତତେ କିଏ କରିବ? ମୁଁ କରିବି ଆମେ।
ନାକର ବୋବା ପସେଇ ଦେବି, ସେମାନେ ଜାଣିବ।
ହଁ, ଜାଣିବି। କୁକୁଡ଼ା ଖାଇବି।
ବିଲେଇ ଖାଇ, ମାଙ୍କଡ଼ ଖାଇ, ଘୁଷୁରି ଖାଇ, ବେନ୍ଦିରି ବେନ୍ଦିରି।
ଚାଲ ଚାଲ, ଖାଇବା ଚାଲ, ଭୋକ ଲାଗିଲାଣି।
ତାର ହ୍ୟାଣ୍ଡ ରାଇଟିଂ ଦେଖ।
କାହିଁ, କୋଉଟା ହ୍ୟାଣ୍ଡ ରାଇଟିଂ ତାର ଭଲ ଅଛି ତ ସବୁ, ମୋର ଆଗ ବଗ ଛାରିଲା ଭଳିଆ।
ଏଇଟା।
ହୁଁ, ନା, ଭଲ ଅଛି ମିଷ୍ଟି ମାର। ତୁ ଲେଖୁଛୁ ନା କିଏ ଲେଖୁଛୁ?
କିଏ କିଏ ଶିଖେଇଛି ତାକୁ ହ୍ୟାଣ୍ଡ ରାଇଟିଂ, ପଚାରିଲ।
ନା, ଭଲ ଅଛି।
ପଚାର ତାକୁ କିଏ ଶିଖେଇଛି।
ଆମର ମିଷ୍ଟର ମୋ ଯେମିତି ସୁନ୍ଦର, ସେ ହ୍ୟାଣ୍ଡ ରାଇଟିଂ ସେମିତି ସୁନ୍ଦର। ନାଇଁ ମିଷ୍ଟି ମା?
ମମି ଶିଖେଇଛନ୍ତି ଏଇଟା, ମୁଁ ଶିଖିନି ନିଜେ।
ହଁ, ହାତ ଧରିକି ଶିଖେଇଥିବ ଆଉ କୁକୁଡ଼ା ଖାଇ। ହଉ ଚାଲ ଖାଇବା, ମତା ବେଶୀ ଇଏ କରନ, ଭୋକ ଲାଗିଲାଣି, ଚାଲ। ମଟନ ଖାଇବ ନା ମାଛ ଖାଇବ?
ଦିଟା।
ତମେ?
ମୁଁ ଦିଟା।
ଦିଟା।
ତମେ ତ ଡାକିଲ।
ତ ସାଙ୍ଗମାନେ ଦେଖନ୍ତୁ, ୱାହ, କି ହେଇଛି ବା!
ଲାଲ ଟହ ଟହ।
କି ହେଇଛି ବା, ବଢିଆ ହେଇଛି।
କିସ ହେଇଛି ବୋଇଲେ ପୁରା କଷ।
କଷ।
ମୁଁ କାହାକୁ ଦେବିନି ରେ।
ମୁଁ ଖାଇବି।
ଜଣେ ଖାଇବି।
ଚାଲାକି ନାହିଁ, ଆମକୁ ଦିଅ।
ଏ ମଟନ ଧରି ଧାଇଲା ବାହାରକୁ, ଏ କି ବାତ ଅଛି ୟାର, ଲକି ଆହୁରି।
ଡ୍ରେସ୍ ଟା ହଉଛି ଦେଖ।
ତ ଆମେ ମିଶି ଖାଇବା।
ଦେଖିଲ, ହଁ।
ତମେ ମିଶି ଖାଇବା।
ଆମେ ଦେଖନ୍ତୁ, ଆଜି ଆରମ୍ଭ କରିଦେଲେଣି ମଟନ ଖାଇବାର। ମାଛ ଖାଇବେନି ରେ?
ନହେଲେ କଣ୍ଟା ଖାଇଦେବେ, ଭଜାରେ ଖାଇଛନ୍ତି ଆଉ।
କଣ କହ?
କେତେ ଗରମ ମଟନ।
ହଁ, ଗରମ ମଟନ। ହଉ, ଫୁଙ୍କି ଫୁଙ୍କି ଖାଇଦିଅ। ଦି ଜଣଙ୍କର ଭାତ ସରୁନି, ଖାଲି ମଟନ ମାଗୁଛ କିଲୋ? ହଁ ହଁ।
ୟୋ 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 ୟୋ।
ତାତେ ହାତେ ଖାଲି ମଟନ ହିଁ ମାଗୁଛନ୍ତି କି ଆଙ୍କେ? ଛାଡଖାଇଟା କେମିତି ଲାଗୁଛି?
Tasty tasty.
ତାତେ ହେଲା କି?
ବାଢୁଛି ବା। ସବୁ ଯାକରୁ ଏଇ ମୁଣ୍ଡ ବାଢିଆଟା ବଡ ବିଜାର।
ମୁଣ୍ଡଟା ତ ଭାରି ଟେଷ୍ଟି ଲାଗିବ ଆଉ।
ଟେଷ୍ଟି, ତମ ମୋ ମୁଣ୍ଡ ଖାଇ ଖାଇ ଜାଣିଛ ଟେଷ୍ଟ।
ଆଉ ତମେ ମୋ ମୁଣ୍ଡ ଖାଉଛ, ମୁଁ ତମ ମୁଣ୍ଡ ଖାଇବିନି କି?
ତମ ମୁଣ୍ଡ ମୁଁ କେବେ ଖାଇନି ହେ।
ଖାଇନା କି?
ନାଇଁ ତ, ମୁଁ ଜାଣିନି ଟେଷ୍ଟ।
ଝିଅଙ୍କୁ ଦେବ ନାଇଁ? ମୁଁ ମାଛ ନା ଖାଇପାରିବି?
ପୁରା ରଖିଛି, ସେମାନେ ଖାଇସାରନ୍ତୁ ଫାଷ୍ଟ ଏଇଟା।
ଓହୋ। ଦେଖନ୍ତୁ, ଏଇଠି ଆମର ରହିଗଲା ମଟନ, ଏପଟେ ମାଛ ସେମ୍, ଏପଟେ ମଟନ, ଏପଟେ ମାଛ। ଆଉ ଏଠି ଭାତ ରହିବ କି ନାହିଁ ଦେଖିବା, ମୁଁ କେମିତି କ'ଣ କରିକି ଆଡ଼ଜଷ୍ଟ କରିକି ଭାତ ରଖିଦେବା। ତାପରେ ଇଟିଂ ଚ୍ୟାଲେଞ୍ଜଟି ଆରମ୍ଭ କରିବା। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସକାଳୁ ଯାହା ଯାହା ହେଇଥିଲା ସବୁ ଖାଇବା ପିଇକି ଚାଙ୍ଗା ଉପରେ ଥିଲୁ। କିନ୍ତୁ ଏବେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ସମସ୍ତେ ବସିକି ଖାଉଛନ୍ତି। ସ୍ୱାତି ମଧ୍ୟ ବସିଛି, ମିଷ୍ଟି ଟିପ୍ସ ଏଠି ବସିଛନ୍ତି, ଖାଉଛନ୍ତି। ସ୍ୱାତି ହାଇ କରିଦେଲାଣି ସେପଟ। ଏରେ ସମସ୍ତେ ଉଠି ପଡ଼ିଲେ, ତମେ ଯାକ ଦିଲ କି କରୁଛ ଏଠି? ହଁ, ସୋମବାର ହେଇଯିବ ଲୋ। ଖାଇଲା ପରେ ଜୀର୍ଣ୍ଣ କରୁଛି ମିଷ୍ଟି ନାଇଁ ରେ?
ହଁ, କିଏ ଝାଡୁ ମାରିବ ପରେ।
ହଁ ଲୋ, ଝାଡୁ ସାନ ହେଇଯାଉଛି, ଲୋକ ବଡ଼ ହେଇଯାଉଛି, ଲୋକ ବଡ଼ ହେଇଯାଉଛି, ଉଲ୍ଟା କହିଦେଲୁ ଟିକେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜିର ଛାଡଖାଇଟା କେମିତି ହେଲା। ବହୁତ ସ୍ପେଶାଲ ହେଲା, ବହୁତ ପେଟେ ପେଟେ ସଙ୍କିଏ ସଙ୍କିଏ ଖାଇଛି। ଆଉ ସତରେ ଆମେ ତ ମାସ ଯାକ ଛାଡ଼ି ନଥିଲୁ, ଆମେ ଛାଡ଼ିଥିଲୁ ଅଁଳା ନବମୀରୁ ଆମେ ଛାଡ଼ି ଦେଇଥିଲୁ।
ମାନେ ଶୁକ୍ରବାର, ଶନିବାର ଦିନ।
ଶନିବାର ଦିନଠୁ। ଫିର୍ ବି ଆମ ପକ୍ଷରେ କଷ୍ଟକା ଥିଲା, କିନ୍ତୁ ବଗ ବି ଯେହେତୁ ଆମିଷ ଛାଡ଼ି ଦଉଛି 5-6 ଦିନ, ତ ଆମେ କେମିତି ଛାଡ଼ି ନଥାନ୍ତୁ? ଆମେ ବି ଛାଡ଼ି ଦେଇଥିଲୁ। ଫାଇନାଲି ଆଜି ଆମେ ଛାଡଖାଇ ସେଲିବ୍ରେଟ୍ କରିଲୁ। କ'ଣ କ'ଣ ଖାଇଲେ ଜେଡା?
ମଟନ, ମୁଣ୍ଡ ମାଂସ, ତାପରେ ମାଛ।
ମାଛ ଆଉ ଦେଶୀ ଚିକେନ।
ଦେଶୀ ଚିକେନ।
ଏତିକି ଜିନିଷ ଖାଇକି ଆଜି ହଁ, ପନିର ଆହୁରି ଅଛି।
ପନିର ଆହୁରି ଅଛି ରେ।
ତ ଏତିକି ଜିନିଷ ଖାଇକି ଆଜି ଆମେ ଛାଡଖାଇ ସେଲିବ୍ରେଟ୍ କଲୁ। ଆଉ ଆପଣମାନେ କ'ଣ କ'ଣ ଖାଇକି ଛାଡଖାଇ, ମାନେ କ'ଣ କ'ଣ ଖାଇକି ଛାଡଖାଇ ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ଏବେ ତ ହେଇଗଲା 11:30 ଯେମିତିକି ରାତି। ଆଜି ଦିନ ଯାକର ମାନେ କ'ଣ ଅପଡେଟ୍ ଆପଣମାନଙ୍କୁ ଦେଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ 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 କରିଦେବେ।
ସବୁ କରିଦେବେ।
ତ ସାଙ୍ଗମାନେ ରହିଲୁ, ଏବେ ତ ରହିବାକୁ ପଡ଼ିବ ହିଁ, କାହିଁକି ମାନେ ମୁଁ ଯିବି ଏବେ ଶୋଇବି, ଆଉ ଭ୍ଲଗକୁ ଆଗକୁ ବଢ଼େଇଲେ ହବନି। ତ ସାଙ୍ଗମାନେ ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।